ପୁରୀ ଏମାର ମଠର ଖନନ ସ୍ଥଳରେ ଆଜି ଚାଲିଛି ଜିପିଆର ସର୍ଭେ। ରାତିରେ ସର୍ଭେ ଖବର ପ୍ରସାରଣ ପରେ ସକାଳେ ହୋଇଛି ସର୍ଭେ କାମ। ଜିପିଆରଏସ୍ରେ 3ଟି ମେସିନ୍, 5ଟି ଇଞ୍ଜିନିୟର ଓ 8 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। 4 ଦିନରେ ସର୍ଭେ କାର୍ଯ୍ୟ ସାରିବା ପାଇଁ କୁହାଯାଇଛି। ଓବିସିସି ନିର୍ଦ୍ଦେଶ ଦେଇଛି। ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଉଛି, ଏହା କହିଛନ୍ତି। ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଯେ ଏଥିରେ 3ଟି ମେସିନ୍ ବ୍ୟବହାର ହେଉଥିବା ବେଳେ 5 ଜଣ ଇଞ୍ଜିନିୟର ଏବଂ 8 ଜଣ କର୍ମଚାରୀ କାର୍ଯ୍ୟରେ ଲାଗିଥିଲେ। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି ସର୍ଭେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଇଞ୍ଜିନିୟର। ଦେଖିବାକୁ ମିଳିଛି ସର୍ଭେ ଟିମ୍ ତରଫରୁ ଏମାର ମଠ ଖନନ ସ୍ଥଳରେ କିଛି ଅଂଶରେ ଧଳା ଚିହ୍ନିତ କରାଯାଇଛି। ସେଠାରେ ମାଟି ତଳେ କିଛି ରହିଥିବାର ଅନୁମାନ କରାଯାଉଛି। ଯଦି ଏହା ସତ ହୁଏ, ତେବେ ଏମାର ମଠ ଖନନ ସ୍ଥଳରେ କିଛି ଅଂଶ ବିଶେଷ ମିଳିପାରେ। ହେଲେ ଖନନ ଓ ନିର୍ମାଣ ପୂର୍ବରୁ କାହିଁକି ଜିପିଆର୍ଏସ୍ କରାଗଲାନି, ଯାହାଫଳରେ ଅନେକ ଏମିତି ପ୍ରାଚୀନ କାରୁକାର୍ଯ୍ୟ ସମ୍ପନ୍ନ କୀର୍ତ୍ତିରାଜିର ଅଂଶ ବିଶେଷ ଅକ୍ଷତ ଅବସ୍ଥାରେ ମିଳିପାରିଥାନ୍ତା। ପୁରୀ ଏମାର ମଠର ଖନନ ସ୍ଥଳରେ ଆଜି ଚାଲିଛି ଜିପିଆର ସର୍ଭେ। ରାତିରେ ସର୍ଭେ ଖବର ପ୍ରସାରଣ ପରେ ସକାଳେ ହୋଇଛି ସର୍ଭେ କାମ। ଜିପିଆର୍ଏସ୍ରେ 3ଟି ମେସିନ୍, 5 ଜଣ ଇଞ୍ଜିନିୟର ଓ 8 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। 4 ଦିନରେ ସର୍ଭେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଓବିସିସି। ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଜିଓକାର୍ଟ ରାଡର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଉଛି ବୋଲି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା। ଏଥିରେ 3ଟି ମେସିନ୍ ବ୍ୟବହାର ହେଉଥିବା ବେଳେ 5 ଜଣ ଇଞ୍ଜିନିୟର ଏବଂ 8 ଜଣ କର୍ମଚାରୀ କାର୍ଯ୍ୟରେ ଲାଗିଥିଲେ। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି ସର୍ଭେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଇଞ୍ଜିନିୟର। ଦେଖିବାକୁ ମିଳିଛି ଯେ ସର୍ଭେ ଟିମ୍ ତରଫରୁ ଏମାର ମଠ ଖନନ ସ୍ଥଳରେ କିଛି ଅଂଶରେ ଧଳା ଚିହ୍ନିତ କରାଯାଇଛି। ସେଠାରେ ମାଟି ତଳେ କିଛି ରହିଥିବାର ଅନୁମାନ କରାଯାଉଛି। ଯଦି ଏହା ସତ ହୁଏ, ତେବେ ଏମାର ମଠ ଖନନ ସ୍ଥାନରେ କିଛି ଅଂଶ ବିଶେଷ ମିଳିପାରେ। ହେଲେ ଖନନ ଓ ନିର୍ମାଣ ପୂର୍ବରୁ କାହିଁକି ଜିପିଆର୍ଏସ୍ କରାଗଲାନି, ଯାହାଫଳରେ ଅନେକ ଏମିତି ପ୍ରାଚୀନ କାରୁକାର୍ଯ୍ୟ ସମ୍ପନ୍ନ କୀର୍ତ୍ତିରାଜିର ଅଂଶ ବିଶେଷ ଅକ୍ଷତ ଅବସ୍ଥାରେ ମିଳିପାରିଥାନ୍ତା। ସବୁଠୁ ବଡ଼ ଦୁଃଖର କଥା ଯେ କାହିଁକି ଯେତେବେଳେ ଖନନ କରାଗଲା ତା ପୂର୍ବରୁ କାହିଁକି ଜିପିଆର୍ଏସ୍ କରାଗଲାନି, ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି ଖନନ ପୂର୍ବରୁ ଜିପିଆର୍ ସର୍ଭେ କରାଯାଇଥାନ୍ତା, ହୁଏତ ଆଜି ଏଭଳି ମୂର୍ତ୍ତି ଯେଉଁ ସାମ୍ନାକୁ ଆସୁଛି, ଭଗ୍ନାଂଶ ଯେଉଁ ମୂର୍ତ୍ତିର ଆସୁଛି ବା ସିଂହ ମୂର୍ତ୍ତି ଯେଉଁଭଳି ଭାବରେ ଭଗ୍ନ ଅବସ୍ଥାରେ ମିଳିଲା, ହୁଏତ ତାହା ନ ମିଳିଥାନ୍ତା, ଅବଶ୍ୟ ଅକ୍ଷତ ଅବସ୍ଥାରେ ମିଳିପାରିଥାନ୍ତା। ଏବଂ ପୂର୍ବରୁ ସର୍ଭେ କରିବାର ଆବଶ୍ୟକତା ରହିଥିଲା ଏବଂ ଜିପିଆର୍ ସର୍ଭେ କରିବା ପରେ ଯଦି ଖନନ ହୋଇଥାନ୍ତା, ହୁଏତ ଅନେକ କୀର୍ତ୍ତିରାଜି ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇପାରିଥାନ୍ତା ଏବଂ ଆମ ଐତିହ୍ୟ, ଆମ ପରମ୍ପରାକୁ ବଞ୍ଚା ଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହୁଛି ଯେ ଜିପିଆର୍ଏସ୍ କରା ନ ଯାଇ ଯେଉଁ ଖନନ କାର୍ଯ୍ୟ କରାଯାଇଛି, ଯାହାଫଳରେ ସିଂହ ମୂର୍ତ୍ତି ଭଗ୍ନ ଅବସ୍ଥାରେ ମିଳିଛି ଏବଂ ଅନେକ ମୂର୍ତ୍ତି ଯେଉଁ କଥା ଉଠୁଛି ଯେ ଆଉ ମୂର୍ତ୍ତି ଯେତେ ଏତେ ଖୋଳା ଯାଉଛି ବା 30 ଫୁଟ 40 ଫୁଟର ଖୋଳା ଯାଇଛି, ତାହେଲେ ମୂର୍ତ୍ତି ସବୁ ଗଲା କୁଆଡ଼େ? ଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ଭେ ଟିମ୍ ତରଫରୁ ଏମାର ମଠ ଖନନ ସ୍ଥଳରେ କିଛି ଅଂଶରେ ଧଳା ଚିହ୍ନିତ କରାଯାଇଛି, ସେଠାରେ ମାଟି ତଳେ କିଛି ରହିଥିବାର ଅନୁମାନ କରାଯାଉଛି। ଯଦି ଏହା ସତ ହୁଏ ବା ଯେଉଁ ଜାଗାରେ ଯେଉଁ ଟିମ୍, ଯେଉଁ ଜିପିଆର୍ ସର୍ଭେ ଟିମ୍ ଯେଉଁ ଧଳା ଚିହ୍ନ ଦେଇଛନ୍ତି ଏବଂ ସେହି ଜାଗାରେ ଯେଉଁ ଅନୁମାନ କରାଯାଉଛି କିଛି ଥାଇପାରେ, ଯଦି ସେହି ଜାଗାର କିଛି ପୁରାତନ କୀର୍ତ୍ତିରାଜି ଥାଏ ହୁଏତ, ତେବେ ଏମାର ମଠ ଖନନ ସ୍ଥାନରେ କିଛି ଅଂଶ ବିଶେଷ ମିଳିପାରେ। ହେଲେ ଖନନ ଓ ନିର୍ମାଣ ପୂର୍ବରୁ କାହିଁକି ଜିପିଆର୍ଏସ୍ କରାଗଲାନି, ଯାହାଫଳରେ ଅନେକ ପ୍ରାଚୀନ କାରୁକାର୍ଯ୍ୟ ସମ୍ପନ୍ନ କୀର୍ତ୍ତିରାଜିର ଅଂଶ ବିଶେଷ ଅକ୍ଷତ ଅବସ୍ଥାରେ ମିଳିପାରିଥାନ୍ତା, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ